ରାଜ୍ଯର ପ୍ରଥମ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ଶିକ୍ଷାକ୍ଷେତ୍ରରେ ଅବଦାନ ଲାଗି ବିଭିନ୍ନ ବର୍ଗରେ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଥମ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି। ଦୁଇଟି ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବ୍ଯକ୍ତିଗତ ଏବଂ ଆନୁଷ୍ଠାନିକ ବର୍ଗରେ ରାଜ୍ୟରେ ପ୍ରଥମ ଥର ଲାଗି ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଆନୁଷ୍ଠାନିକ କ୍ଷେତ୍ରରେ ସ୍କୁଲ ପରିଚାଳନା କମିଟି ଏବଂ ପଞ୍ଚାୟତକୁ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ବ୍ଯକ୍ତିଗତ ବର୍ଗରେ ମାଧ୍ୟମିକ ବିଦ୍ୟାଳୟରୁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷୟିତ୍ରୀ, 10 ବ୍ଲକ ଶିକ୍ଷା ଅଧିକାରୀ ଏବଂ 3 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ପ୍ରାଥମିକ ବର୍ଗରେ 350 ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, 58 ସିଆରସିସି, 319 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଆନୁଷ୍ଠାନିକ ବର୍ଗରେ ଜିଲ୍ଲା, ବ୍ଲକ, ସ୍କୁଲ ଆଉ ବିଦ୍ୟାଳୟ ପରିଚାଳନା କମିଟି, ପୁରାତନ ଛାତ୍ରଛାତ୍ରୀ କମିଟି ଏବଂ ଗ୍ରାମ ପଞ୍ଚାୟତକୁ ମୁଖ୍ଯମନ୍ତ୍ରୀ ପୁରସ୍କାର ପ୍ରଦାନ। ଶିକ୍ଷାକ୍ଷେତ୍ରରେ ଅବଦାନ ଲାଗି ପୁରସ୍କାର ଗ୍ରହଣ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷକଙ୍କୁ ସମ୍ମାନ ପ୍ରଦାନ ଲାଗି ରାଜ୍ୟ ସରକାର ଏ ଭିନ୍ନ ପ୍ରୟାସ କରିଛନ୍ତି।
କେମିତି ଅସ୍କାର ଆୱାର୍ଡ ଦେଲେ କେମିତି ଲୋକ ଖୁସି ହେବେ, ସେ ଆୱାର୍ଡ ପାଇଲେ କେମିତି ଗର୍ବ, how they will feel honored to get an Oscar award, or how they will feel honored, somebody will feel honored when they get a Nobel Prize, how they will get honored and respected and proud when they get Padma Awards. ସେଇ ଢାଞ୍ଚାରେ ଆମେ କରିବା ପାଇଁ ଚାହୁଁଥିଲୁ। ଏଇ ଟିଚର, ଆଲୁମିନାଇ, ମୋ ସ୍କୁଲ, ଜିଲ୍ଲାପାଳ, ପିଲାମାନଙ୍କୁ ସମସ୍ତଙ୍କୁ ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର। It's a good start. I will congratulate the department, all of you present here who have worked hard to make the first ever ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର successful. और ଲମ୍ବା ବାଟ ଅଛି। Winning an award is not important, but the inspiration you get out of this award is very, very important. All of you are champions. You are not small champions. You are champions in building a new Odisha. You are champions in building an empowered Odisha. You are champion in making the dreams of the poorest of poor who dream for their children's bright future to come true. You are champions. 80,000 application ଆସିଥିଲା ଏ ଆୱାର୍ଡ ପାଇଁ, 80,000 ଆପ୍ଲିକେସନ। ଆଶା କରିବା ଆସନ୍ତା ବର୍ଷ ଏଟା 1.5 ଲକ୍ଷ ଆପ୍ଲିକେସନ ଆସୁ, କମ୍ପିଟିସନ ବଢୁ, ଓଡ଼ିଶା ଆଗକୁ ବଢୁ।